ବିବାହ ବନ୍ଧନରେ ବାନ୍ଧି ହେଲେ ବରୁଣ ନତାଶା। ଧୁମଧାମରେ ବାହାଘର ପାଇଁ ଅନେକ ଆୟୋଜନ କରାଯାଇଥିଲା। 24 ଜାନୁଆରୀରେ ବଲିଉଡର ଏହି ଚର୍ଚ୍ଚିତ ଯୋଡ଼ି ବିବାହ କରିଛନ୍ତି। ତେବେ ନତାଶା ଜଣେ ଫ୍ୟାସନ ଡିଜାଇନର, ତେଣୁ ଏହି ବିବାହରେ ଅନେକ ନାମୀ ଦାମୀ କଳାକାରଙ୍କୁ ନିମନ୍ତ୍ରଣ କରାଯାଇଛି। ହେଲେ ବରୁଣଙ୍କ ବିବାହ ଅତିଥି ଲିଷ୍ଟରେ ନାହାନ୍ତି ବଚ୍ଚନ ପରିବାର। ଏମିତିକି ଗୋବିନ୍ଦାଙ୍କୁ ମଧ୍ୟ ଏହି ବାହାଘରରେ ନିମନ୍ତ୍ରଣ କରାଯାଇନି। ତେବେ ଚାଲନ୍ତୁ ନଜର ପକାଇବା କି ବରୁଣଙ୍କ ବାହାଘର ପାଇଁ କାହାକୁ ନିମନ୍ତ୍ରଣ କରାଯାଇଛି ଆଉ କାହାକୁ କରାଯାଇନି। 2021ର ପ୍ରଥମ ସେଲିବ୍ରିଟି ଭାବରେ ବରୁଣ ଧୱନଙ୍କର ବିବାହ ଅନୁଷ୍ଠିତ ହେଉଛି। ତେଣୁ ବରୁଣଙ୍କ କ୍ଲୋଜ୍ ଫ୍ରେଣ୍ଡଙ୍କ ମଧ୍ୟରେ ଗୋଟେ ଖୁସିର ମାହୋଲ, ଯାହା ସୂଚନା ରହିଛି। ଯେହେତୁ କୋଭିଡ ସମୟରେ ଏହି ବାହାଘର ହେଉଛି, ତେଣୁ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏହି ବାହାଘରଟି ଅନୁଷ୍ଠିତ ହେଉଛି। ଗୋଟିଏ ପଟେ କୋଭିଡ ଆଉ ଗୋଟିଏ ପଟେ ପ୍ରାଇଭେସି, ଏ ଦୁଇଟି ଜିନିଷକୁ ଦୃଷ୍ଟିରେ ବି ରଖାଯାଇଛି। ଅଲିବାଗର ରିସର୍ଟ ଦ ମ୍ୟାନସନ୍ ହାଉସ୍ରେ ଅନୁଷ୍ଠିତ ହୋଇଛି ଉଭୟଙ୍କ ବିବାହ। ତେବେ ବିବାହ ପୂର୍ବରୁ ଦ ମ୍ୟାନସନ୍ ହାଉସ୍ର ଇଣ୍ଟେରିୟର କିଭଳି ରହିଛି, ସେ ନେଇ ମଧ୍ୟ ଭିଡ଼ିଓଗୁଡ଼ିକ ଭାଇରାଲ ହେବାରେ ଲାଗିଥିଲା। ତେବେ ବରୁଣଙ୍କ ଏହି ବାହାଘରରେ କେବଳ 40 ଜଣ ଲୋକ ସାମିଲ ହେବେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅତି ନିକଟ ସମ୍ପର୍କୀୟଙ୍କ ରିପୋର୍ଟ ନେଗେଟିଭ୍ ଥିବ, ସେହି 40 ଜଣ ଲୋକ ହିଁ ଏମାନଙ୍କ ବିବାହରେ ସାମିଲ ହୋଇଛନ୍ତି। ହେଲେ ବରୁଣଙ୍କ ବିବାହରେ କିଏ କିଏ ଯୋଗ ଦେଉଛନ୍ତି, ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସାହ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ବରୁଣଙ୍କ ବାପା ଡେଭିଡ୍ ଧୱନଙ୍କର ଅତି ନିକଟ ଗୋବିନ୍ଦାଙ୍କୁ ଏହି ବାହାଘରରେ ଡକାଯାଇନି, ଯାହାକୁ ନେଇ ଅନେକ ଚର୍ଚ୍ଚା କି ଗୋବିନ୍ଦାଙ୍କୁ କାହିଁକି ବାଦ ଦେଲେ ବରୁଣ। ସେହିଭଳି ପହଲାଜ ନେହଲାନୀଙ୍କୁ ବି ବାହାଘର କାର୍ଡ ମିଳିନି। ଏ ଦୁଇ ଜଣଙ୍କର ଧୱନ ପରିବାର ସହିତ ବହୁତ ପୁରୁଣା ସମ୍ପର୍କ ରହିଛି। ହେଲେ ଗୋବିନ୍ଦା କି ପହଲାଜ ନୁହେଁ, ବୋନି କପୁରଙ୍କ ପରିବାର ସହିତ ବି ବରୁଣଙ୍କର ଭଲ ସମ୍ପର୍କ। ହେଲେ ବୋନି କପୁରଙ୍କୁ ନିମନ୍ତ୍ରଣ ମିଳିନି। ଯାହା ସୂଚନା ରହିଛି କି ଜାହ୍ନବୀ ଓ ଆଲିଆ ବରୁଣଙ୍କ ବିବାହରେ ଡାନ୍ସ କରିବେ। ସେହିପରି ଅର୍ଜୁନ କପୁରଙ୍କୁ ବି ନିମନ୍ତ୍ରଣ ମିଳିଛି, ହେଲେ ବୋନି କପୁରଙ୍କୁ ମିଳିନି ନିମନ୍ତ୍ରଣ। ସେହିପରି ଅନିଲ କପୁରଙ୍କ ପରିବାରକୁ ବି ନିମନ୍ତ୍ରଣ କରାଯାଇନି। କରଣ ଜୋହର, ଫ୍ୟାସନ ଡିଜାଇନର ମନୀଷ ମଲହୋତ୍ରା ଏମାନଙ୍କୁ ବରୁଣଙ୍କ ବିବାହରେ ଆମନ୍ତ୍ରଣ କରାଯାଇଛି। ହେଲେ ଏସବୁ ଭିତରେ ସମସ୍ତଙ୍କୁ ଝଟକା ଦେଲା ଭଳି ଖବର ହେଉଛି କି ଏହି ଅତିଥି ତାଲିକାରେ ବଚ୍ଚନ ଫ୍ୟାମିଲିର ନାଁ ନାହିଁ, ଅର୍ଥାତ୍ ବରୁଣଙ୍କ ବିବାହରେ ବଚ୍ଚନ ଫ୍ୟାମିଲିକୁ ଡକାଯାଇନି। ଏ ଘଟଣା ସମସ୍ତଙ୍କୁ ଟିକେ ଖଟକିଛି। କାହିଁକି ଡାକିଲେନି ବଚ୍ଚନ ପରିବାରକୁ, ଏନେଇ ପୁରା ବଲିଉଡରେ ଚର୍ଚ୍ଚା, ଅନେକ ପ୍ରଶ୍ନ ବି ସମସ୍ତଙ୍କ ମନରେ ଆସୁଛି। ହେଲେ ଯାହା ଶୁଣିବାକୁ ମିଳିଛି କି ଏ ବିବାହରେ କେବଳ କ୍ଲୋଜ୍ ଫ୍ରେଣ୍ଡଙ୍କୁ ହିଁ ନିମନ୍ତ୍ରଣ କରୁଛନ୍ତି ଡେଭିଡ୍। ତେବେ ଯେହେତୁ ଗୋବିନ୍ଦାଙ୍କ ସହିତ ଡେଭିଡଙ୍କର ମନୋମାଳିନ୍ୟ ହୋଇଛି, ସେଥିପାଇଁ ସେ ତାଙ୍କୁ ଡାକିନଥିବା ନେଇ ଚର୍ଚ୍ଚା ହେଉଛି। ଏପରିକି କୁଆଡ଼େ ସେହିଦିନଠାରୁ ଗୋବିନ୍ଦାଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ସେ ନିଜ ପୁଅ ବରୁଣଙ୍କୁ ଗୋବିନ୍ଦାଙ୍କ ଷ୍ଟାଇଲରେ ସିନେମାରେ ପ୍ରେଜେଣ୍ଟ ବି କରିଥିଲେ। ଯଦିଓ ଲୋକମାନେ ବରୁଣଙ୍କର ଏମିତି ଅନ୍ଦାଜକୁ ପସନ୍ଦ କରିନାହାନ୍ତି, ହେଲେ ବରୁଣ ନତାଶାଙ୍କ ଏହି ବିବାହ ଉତ୍ସବରେ ବଲିଉଡର ଅନେକ ନାମୀ ଦାମୀ ହସ୍ତିଙ୍କ ନାଁ ନାହିଁ। ଧୱନ ପରିବାର ଏପରି କାହିଁକି କଲେ, ଏବେ ତାକୁ ନେଇ ହିଁ ଚର୍ଚ୍ଚା। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।